ଆରେ, ତମମାନଙ୍କ ପାଇଁ ଗୋଟେ ବିରାଟ ଖୁସି ଖବର। ଇନ୍ସୁରାନ୍ସ କମ୍ପାନୀ ଏଗନେଷ୍ଟରେ ତମ ପରିବାରର ଯୋଉ ଗୋଟେ କେସ୍ ଚାଲିଥିଲା, ସେ କେସ୍ଟା ବର୍ତ୍ତମାନ କମ୍ପ୍ରମାଇଜ ହେଇଯାଇଛି। ଆରେ, ତମ ବାପା 28 ବର୍ଷ ପୂର୍ବରୁ ମରିଥିଲେ, କିନ୍ତୁ ସେତେବେଳେ ପୋଲିସ ବାଲା ତାଙ୍କ ଡେଡ୍ ବଡି ପାଇନଥିଲେ। ଇନ୍ସୁରାନ୍ସ କମ୍ପାନୀ ସେଥିପାଇଁ ମାନିବା ପାଇଁ ଜମା ପ୍ରସ୍ତୁତ ନଥିଲା। ବହୁତ ଦିନ ହେଇଗଲାଣି ନା ଏ କେସ୍ଟା। ଇନ୍ସୁରାନ୍ସ କମ୍ପାନୀ ବର୍ତ୍ତମାନ କହିଲା ଯେ ନା, ନିର୍ଭୟ ପରିଜା ମୃତ, ତେଣୁ ତାର କ୍ଷତିପୂରଣ ବାବଦକୁ ତମ ମାକୁ 10 ଲକ୍ଷ ଟଙ୍କା।
ଓ ମାଇ ଗଡ୍, 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କ୍ଲେମ୍!
ଆପଣ ତ ଆମକୁ ବହୁତ ବଡ଼ ଖୁସି ଖବର ଶୁଣେଇଲେ।
ଆଚ୍ଛା, ଏଇ କଥାଟା ନିଶ୍ଚିତ ଆମ ଓକିଲ ପଶାୟତ ବାବୁ ଆପଣଙ୍କୁ କହିଥିବେ।
ଯା ହଉ, ସେ 10 ଲକ୍ଷ ଟଙ୍କା ମିଳିବା ମାତ୍ରକେ ଆମେ ଗୋଟେ ଫୋର ହ୍ୱିଲର କିଣିଦବା ଆଉ ସାରା ପରିବାରଟା ମିଶି ଆମେ ଯାଇ ତାରିଣୀ ପାଖରେ 108 ନଡ଼ିଆ ବାଡ଼େଇବା।
ଭାଉଜ ଯାହା କହିଛନ୍ତି ଠିକ କରିଛନ୍ତି।
ହଁ।
ଆଚ୍ଛା ଭାଇ, ସେ ଟଙ୍କାଟାକୁ ଆମେ ସେୟାର ମାର୍କେଟରେ ଲଗେଇଲେ କେମିତି ହୁଅନ୍ତା?
ଆରେ, ସେ ଟଙ୍କାଟା ପାଇବ କେମିତି ସେ ବ୍ୟବସ୍ଥା କରୁନା, ଏଠି ଗୋଟେ ଚାଲିଛି ଗୋଟେ ବିଚାର।
ମାନେ?
ଆରେ, ତମ ମାକୁ ବିଧବା ହବାକୁ ପଡିବ।
କାହିଁକି କୁହ ନା, କାହିଁକି ବିଧବା ହେବା ପାଇଁ ପଡିବ?
ଆରେ, 28 ବର୍ଷ ହେଲା ନିର୍ଭୟ ପରିଜା ମରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତମ ମା ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଏଗୁଡ଼ା ସବୁ ମାରିକିରି ବୁଲୁଛନ୍ତି। ଆରେ, ସେଇ ଟଙ୍କାଟା ଗୋଟେ ବିଧବା ନାଁରେ ଆସୁଛି। ଆରେ, ଗୋଟେ ସଧବା କେମିତି ପାଇବ କହିଲ?
ଏଇଟା ତ ମାମୁଲି କଥା। ସେ ତାଙ୍କ ଖୁସି ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛନ୍ତି। ଆଉ 10 ଲକ୍ଷ ଟଙ୍କାର କଥା ଯେତେବେଳେ ଆମେ ତାଙ୍କୁ କହିବୁ, ସେ ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛିଦେବେ।
ଆରେ, ସେ ସିନା ରାଜି ହେଲେ।
ସେ ଯଦି ଭଲରେ ରାଜି ନ ହେବେ, ତାଙ୍କୁ ଆମେ ଜୋର ଜବରଦସ୍ତ ବିଧବା କରିଦେବୁ।
ଠିକ ଅଛି। ଆରେ, ଇଏ ତ 150 ଟଙ୍କାର ମାମଲତି ନୁହଁ, ଏଟା ପୁରା 10 ଲକ୍ଷ ଟଙ୍କା। ଦେଖ, ଯଦି ତୋ ଶାଶୁ ଭଲରେ ରାଜି ନହେଲା, ତାକୁ ଜବରଦସ୍ତ ବିଧବା କରିଦବ। ଆଉ ସେଇ ତ ସମୁଦୁଣୀ ଆସିଲେ। ନମସ୍କାର ସମୁଦୁଣୀ, ନମସ୍କାର।
ହେ ମୋର ଯୋଗ୍ୟ ପୁଅମାନେ, ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମତେ ବିଧବା ବେଶରେ ସଜେଇ ଦିଅ। ଆରେ ଆସ, ମତେ ବିଧବା ସଜେଇ ଦିଅ।
ଆଉ ଭଲ ହେଲା ଆଉ କଣ। ସମୁଦୁଣୀ ତାହେଲେ ଆଗରୁ ସବୁ ଜାଣି ଯାଇଛନ୍ତି। ଆଚ୍ଛା, ଆଉ ଆମମାନଙ୍କୁ କିଛି କଷ୍ଟ କରିବାକୁ ପଡିବନି। ଦେଖ ସମୁଦୁଣୀ, ଏଇଟା 28 ବର୍ଷ ପୂର୍ବରୁ ହବାର ଥିଲା, ଏଇଟା ବର୍ତ୍ତମାନ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ସମୁଦୁଣୀ, ପୁରା 10 ଲକ୍ଷ ଟଙ୍କାର ମାମଲା। ତମେ ବିଧବା ହବ ଆଉ ଧଳା ଶାଢୀ ପିନ୍ଧିବ। ଧଳା ଶାଢୀଟା ପିଲାମାନେ ଆଣିଥିଲେ, ତାଙ୍କୁ ଟିକେ ବାଧିଥାଏ, ସେଇଥିପାଇଁ ମୁଁ ନିଜେ ଧଳା ଶାଢୀ ନେଇ ଆସିଛି। ମନେ ରଖିଥିବ ସମୁଦୁଣୀ, ପୁରା 10 ଲକ୍ଷ ଟଙ୍କାର ମାମଲା, ବିଧବା ହବ, ଧଳା ଶାଢୀ ପିନ୍ଧିବ। ଆସୁଛି।
ଆଉ ଠିଆ ହେଲ କାହିଁକି? ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦେଇ ମତେ ବିଧବା ବେଶରେ ସଜେଇ ଦିଅ। ଆରେ ଆସ, ବିଧବା ସଜେଇ ଦିଅ ମତେ।
ଠିକ ଅଛି, ତୋ ହାତରୁ ଶଙ୍ଖା ଆଉ ସେ ତୋ ମୁଣ୍ଡରୁ ସିନ୍ଦୁର ମୁଁ ପୋଛିଦେବି।
ଠିଆ ହୁଅ। ମୁଁ ଜାଣେ ତମର ମୋ କଥାରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ମୁଁ ଏଠି ଥିବା ଯାଏ ମୋ ଆଖି ଆଗରେ ତମେ ବୋଉଙ୍କୁ ବିଧବା କରିବ, ଏଇଟା ମୁଁ କେବେ କରେଇ ଦେବିନି।
ଏକଦମ। ବୋଉ ଆମର ପ୍ରକୃତରେ ବିଧବା, କିନ୍ତୁ ଗୋଟେ ଭୁଲ ଭାବ ପ୍ରବଣତାକୁ ନେଇ ଆଜି ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧି ସେ ସଧବା ହେଇ ବୁଲୁଛନ୍ତି।
ଅପା, ମାର ଭାବପ୍ରବଣତା ଭୁଲ କି ଠିକ ସେଇଟା ଭାବିବା ପିଲାମାନଙ୍କର କାମ ନୁହେଁ। ବୋଉ ଚାହୁଁନାହାନ୍ତି ମାନେ ତାଙ୍କୁ ଜୋର ଜବରଦସ୍ତ ତମମାନେ କେହି ବିଧବା କରିପାରିବ ତ?
ମୁଁ ମାନୁଛି ତୋ ସ୍ୱାମୀ ସହିତ ମତାନ୍ତର ମନାନ୍ତର ଅଛି, ହେଲେ ଆମ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ବିରୋଧ କରିବା ଠିକ ନୁହଁ। ମୁଁ ମରଦ ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରିଛି। ମୁଁ କଣ ମୋ ସ୍ୱାମୀକି କେବେ ବିରୋଧ କରିଛି? ଏଇ, ତମେ କଣ କହୁଛ?
ତାହେଲେ ଠିକ ଅଛି, ମୁଁ ଯାଇକି ବୋଉକୁ ବିଧବା କରିଦେବି।
ବାବା, ତମ ସ୍ତ୍ରୀ ମୁଁ ବଞ୍ଚିଛି, ମୁଁ ବଞ୍ଚି ଯାଉ ଆଉ ଗୋଟେ ସ୍ତ୍ରୀ ଲୋକ କେମିତି ବିଧବା କରିଦବ?
କାହିଁ? କଣ ଅସୁବିଧା ହେଲା କି?
ମଧ୍ୟ ମାଲିକ ମାନଙ୍କର ହୁକୁମ, ମାଲିକ ମାନଙ୍କର ହୁକୁମ ଚାକର ମାନିବାକୁ ବାଧ୍ୟ। ଆଉ ଠିଆ ହେଲ କାହିଁକି? ଆସ,